ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଛେନା ଆଳୁ ତରକାରୀ। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏହି ରେସିପିଟିକୁ ଦେଖନ୍ତୁ ଏବଂ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନାଇବା ପାଇଁ ମୁଁ ଏମିତି 1 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ଆମେ ଏମିତି ଗୋଟେ ଫୁଟୁଣା ଆସିବା ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। ଏବେ ପାଖାପାଖି କ୍ଷୀର ଆମର ଫୁଟି ଆସିଲାଣି। ଏବେ କିଛି ଭିନେଗାର କିମ୍ବା ଆପଣ ଏଠି ଲେମ୍ବୁ ରସ ଦେଇପାରିବେ। ମୁଁ ଏଠି ଭିନେଗାର କିଛି ଦେଇକି କ୍ଷୀରଟିକୁ ଛିଣ୍ଡେଇ ନେଇଛି। ଏବେ ଛେନା ଆମର ହେଇ ଆସିଲାଣି। ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଇଛି। ଏବେ ଛେନାକୁ ଧୋଇ ନେବା ଏବଂ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଛେନାକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତାପରେ ହାତରେ ଭଲ ଭାବରେ ଚକଟି ନେବା ଏମିତି। ଛେନାଟି ଆମର ଯେପର୍ଯ୍ୟନ୍ତ ସଫ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏମିତି ଚକଟି ନେବା ଏବଂ ଏଠି ଗୋଟେ ଚାମଚ ମଇଦା ଦେଇଦେବା। ତାପରେ ପୁଣି ଚକଟି ନେବା। ଛେନା ମୋର ପାଖାପାଖି 200 ଗ୍ରାମ ହେବ। ଏବେ ଭଲ ଭାବରେ ଚିକଣ କରିକି ଏମିତି ଚକଟି ନେବେ। ଏବେ ଛେନାକୁ ମୁଁ ଏହିପରି ଭଲ ଭାବରେ ଚକଟିକି ରଖିନେଇଛି। ତାପରେ କ'ଣ କରିବା? ଏବେ ଏମିତି ହାତରେ ଟିକେ ଟିକେ ନେଇକି ଏମିତି ଗୁଳା ବନେଇ ନେବା। ଏମିତି ଛୋଟ ଛୋଟ ଏମିତି ଗୁଳା ବନେଇ ନେଇଛି ମୁଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ କ'ଣ କରିବା? ଏବେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇକି ଏଇ ଛେନାକୁ ଭାଜି ନେବା। ଆପଣ ଚାହିଁଲେ ଆଉ ଟିକେ ଅଧିକ ତେଲ ଦେଇକି ଆକୁ ଭାଜି ପାରିବେ। ଏବେ ଏପଟ ସେପଟ କରିକି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଗୋଟେ ପଟା ସାଇଡ଼୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ନେଇଛି। ଆପଣ ଏହିପରି ବନେଇବେ, ଦେଖିବେ ବହୁତ ସଫ୍ଟ ବନେଇବ। ଏଇ ରେସିପିଟିକୁ ବନେଇବା ବହୁତ ସହଜ ହେଇଥାଏ। ଏବେ ଦୁଇ ପଟା ସାଇଡ଼୍ ଆମର ପାଖାପାଖି ଭାଜି ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା ଏବଂ ଏଠି କିଛି ମୁଁ ଆଳୁକୁ କାଟିକି ରଖିନେଇଥିଲି ଛୋଟ ଛୋଟ କରିକି, ସେଇ ଆଳୁକୁ ଦେଇକି ଏଠି ଟିକେ ଭାଜି ନେବା। ଆପଣ ଚାହିଁଲେ ସେମିତି ବି ମଧ୍ୟ ବନେଇ ପାରିବେ, କିନ୍ତୁ ଆଳୁ ଟିକେ ଦେଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଯେଉଁ ଭାଜିକି ରଖିଥିଲେ ଛେନାକୁ, ସେଇ ଛେନାକୁ ଏମିତି ପାଣିରେ ପକାଇ ନେବା। ଏବେ ଗୋଟେ ମସଲା ରେଡ଼ି କରିନେବା। ମସଲା ବନେଇବା ପାଇଁ ମୁଁ କିଛି ଅଦା ଖଣ୍ଡ, ଗୋଟେ ବଡ଼ ସାଇଜ୍ର ଟମାଟୋ, କିଛି ମେଥି ପତ୍ର ନେଇଛି ଏବଂ ଅନ୍ୟପଟେ 2 ଚାମଚ ଚାରୁମଗଜ, ଜିରା, ଧନିଆ, 2ଟା ଗୁଜୁରାତି, କିଛି ଲବଙ୍ଗ ନେଇଛି। ଏପଟେ ଆଳୁ ବି ମଧ୍ୟ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ କିଛି ହଳଦୀ ଗୁଣ୍ଡ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହି ଗୁଣ୍ଡ ମସଲା ଦେବେ, ନାଇଁ ତ ପୋଡ଼ି ଯାଇପାରେ। ଏବେ କ'ଣ କରିବା? ଏବେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ଏବେ ସେଇ ମସଲାକୁ ଦେଇଦେବା। ପ୍ରଥମେ ମୁଁ ଯେଉଁ ଟମାଟୋ, ଅଦା, କସ୍ତୁରୀ ମେଥିକି ବାଟିକି ରଖିଥିଲି, ଏବେ ସେଇ କସ୍ତୁରୀ ମେଥିକି ମୁଁ ଦେଇଦେଇଛି। ଏବେ ସେସବୁକୁ ଟିକେ ଭାଜିଲା ପରେ ଚାରୁମଗଜ, ଜିରା, ଧନିଆ, ଗୁଜୁରାତି ସେସବୁକୁ ଦେଇଦେବା। ଏବେ ଏଇ ମସଲାକୁ ଦେଇକି ଲୋ ଟୁ ମିଡ଼ିୟମରେ ରଖିକି ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ବାହାରି ନଯାଇଛି, ସେ ପର୍ଯ୍ୟନ୍ତ ଏମିତି କଷି ନେଉଥିବା। ଏବେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଏବେ ଭଜା ହେଇ ରହିଥିବା ଆଳୁକୁ ଦେଇକି ସେଇ ମସଲାରେ କଷି ନେବା। 5-10 ମିନିଟ୍ ଏମିତି କଷି ନେବେ ଭଲ ଭାବରେ। ଆଳୁ ବି ମଧ୍ୟ ଆ ଭିତରେ ସିଝିଯିବ ଏବଂ ମସଲା ଭଲ ଭାବରେ କଷି ହେଇଯିବ। ଏବେ ପାଖାପାଖି ଆମର ମସଲା ଆଳୁ ଭଲ ଭାବରେ କଷି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଏଠି ପାଣି ଦେଇଦେବା। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଉଛି। ଆପଣ ମସଲାକୁ ଦେଖିକି ଏଠି ପାଣି ଦେବେ, କାହିଁକି ନା ଆଳୁକୁ ଆମେ ଭାଜିଥିଲେ, ପୁଣି ମସଲାରେ କଷିଲେ, ସେଥିପାଇଁ ବେଶୀ ସମୟ ଲାଗିବନି ସିଝିବା ପାଇଁ। ଆପଣ ଆବଶ୍ୟକ ଅନୁସାରେ ମସଲାକୁ ଦେଖିକି ଏଠି ପାଣି ଦେବେ। ପାଣି ଦେଇକି କଭର୍ କରିନେବା ଏବଂ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଖାପାଖି ଆମର 5 ମିନିଟ୍ ହେଇଯାଇଛି। ଏବେ କ'ଣ କରିବା? ଏବେ ଯେଉଁ ଛେନାକୁ ଆମେ ପାଣିରେ ପକାଇକି ରଖିଥିଲେ, ଏବେ ସେଇ ପାଣିରୁ ଛାଣିକି ଏହି ତରକାରୀରେ ଦେଇଦେବା। ତରକାରୀରେ ଦେଲା ପରେ ପୁଣି ପୁରା ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଯେମିତି ଛେନାରେ ଆମର ସୋକ୍ କରିଯିବ। ଏବେ ଆମର ହେଇ ଆସିଲାଣି। ଏତିକି ହାଲକା ହାଲକା ଝୋଳ ଥିବ, ଆପଣ ଗ୍ୟାସ୍ ଅଫ୍ କରିନେବେ ଏବଂ ଅଳ୍ପ କିଛି ଧନିଆ ପତ୍ରକୁ ଏଠି କାଟିକି ଦେଇଦେବା। ଧନିଆ ପତ୍ରକୁ କାଟିକି ଦେଇକି ଏମିତି ଗୋଳେଇ ନେବା। ଏବେ ଆମର ଏଇ ଛେନା ଆଳୁ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଏଇ ରେସିପିଟିକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଥରେ ଏହିପରି ବନେଇକି ଦେଖନ୍ତୁ। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।